ନାରୀ ଶିକ୍ଷାର ଏନ୍ତୁଡ଼ିଶାଳ ଶୈଳବାଳା ମହିଳା ମହାବିଦ୍ୟାଳୟ। ନାରୀ ଶିକ୍ଷାର ପ୍ରଥମ ପ୍ରଦୀପ ଏହିଠାରୁ ହିଁ ଆରମ୍ଭ ହୋଇଥାଏ। ହେଲେ ବଡ଼ ଶିକ୍ଷାନୁଷ୍ଠାନ ଆଜି ଅବହେଳିତ। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ପାଇଁ ହୋଇଛି ଦାବି। ରମାଦେବୀ ଓ ଖଲିକୋଟ ଭଳି ଶିକ୍ଷାନୁଷ୍ଠାନ ବର୍ତ୍ତମାନ ମାନ୍ୟତା ପାଇଥିବା ବେଳେ ଶୈଳବାଳା ଆଜି ବି ବିଶ୍ୱବିଦ୍ୟାଳୟ ମାନ୍ୟତାରୁ ବଞ୍ଚିତ। 100 ବର୍ଷରୁ ଉର୍ଦ୍ଧ୍ୱ ସମୟର ଏହି ଶିକ୍ଷାନୁଷ୍ଠାନ ତଥା ଓଡ଼ିଆ ଅସ୍ମିତାର ପ୍ରତୀକ ଓ ପରିଚୟ ମଧୁବାବୁ ଏବଂ ଓଡ଼ିଶା ଶିକ୍ଷା ପାଇଁ ତାଙ୍କର ଏହି ଅବଦାନକୁ ବିଗତ 24 ବର୍ଷର ସରକାର ସେଭଳି ଖାସ୍ ଦୃଷ୍ଟି ଦେଇନାହାନ୍ତି।
ମୁଁ ପ୍ରଫେସର ସୁରେଖା ସୁନ୍ଦରୀ ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷା, ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ, କଟକ। ଆଜି ଆମର ଏଠାରେ ମଧୁସ୍ମୃତି ସୁରକ୍ଷା ମଞ୍ଚ ତରଫରୁ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରିବା ପାଇଁ ଏହି ସଭାଟି ଆୟୋଜନ କରାଯାଇଛି। ଓଡ଼ିଶାର ସର୍ବପୁରାତନ ନାରୀ ଶିକ୍ଷାର ଯେଉଁ ମହାବିଦ୍ୟାଳୟ ଆଲୋକ ବର୍ତ୍ତିକା,